Hello friends, welcome to my new vlog। ତ ଆଜି ଦେଖୁଥିବେ କି ମୁଁ ହେନ୍ତା ହିଁ ପୁରା ଦେଖୁଥିବ ଖେତ ବାହାଲ ଆଡ଼େ ଅଛେଁ। ତ ଆଜି ମୁଇଁ ଆସୁଛେ ଆମର୍ ଖେତ୍କେ। ଇଆଡ଼େ ଆମର୍ ମେସିନ୍ ଲାଗିଛେ, ଧାନ କଟା ମେସିନ୍, ଯେନ୍ଟା କି ଧାନ କାଟ୍ସି। ତ ଆଜି ଟିକେ ମତେ ଫ୍ରି ଅଛେଁ। କାଲି ଆଡ଼େ ବି ମେସିନ୍ ଲାଗିଥିଲା, ବାକି କାଲି ଟିକେ ମୁଇଁ ଫ୍ରି ନାଇଁ ଥାଇ। ଆଉ ନେକ୍ସଟ କାଲକା ଫେର୍ ମତେ ସୁଟିଂ ଯିବାର ଅଛେ। ତ ଆଜି ଦିନଟା ହିଁ ମାନେ ଫ୍ରି ଅଛେ ମୁଇଁ। ତ ଯାଇଥିଲି ମୁଇଁ ଇଆଡ଼େ ଆମର୍ କୀର୍ତ୍ତନ ହଉଛେ, ଆଣୁ ଗାଁ ଟିକେ ଶୁଭଉଥିବା। ତ ଏଖେନ୍ ମୁଇଁ ଖେତ୍କେ ଯାଉଛେଁ ଆଉ ଆଗରେ ମେସିନ୍ ଅଛେ। ତ ଦେଖ୍ମା ଆମର୍ ଖେତ୍ ଯୁଡ଼େନ ଖେତ୍ ଥିଲା, କେତେ ଧାନ ହଉଛେ ଦେଖୁଁ। ଫେର୍ ବି ଯେତ୍କି ରୋଡ଼୍ନୁ ଯେତେ ଦୂର ଅଛେ ଆମର୍ ଖେତ୍ଟା, ମାନେ ଏଠାନୁ ଧାନ ଗଦେଇକିରି ବି ବୋହିଲେ ତକଲିଫ ଆଏ, ମାନେ ଏତେ ବୋହି ନି ହୁଏ। ତ ଟ୍ରାକ୍ଟର ବାଲା ବୋଧେ 500 ଟଙ୍କା ନେଉଛନ୍ ଆମର୍ ଘରକେ ନେଇଦେବାର୍ ଲାଗି। ତ କହେମା କି ଯେତ୍କି ବି ଧାନ ହଉ, କାଏଁ କି ଚାରିଟା ଖେତ ଅଛେ, ଚାରିଟା ଖେତ ଥର ଚାଷ ନାଇଁ କରି ଦୁଇଟା କରାହେଇଥିଲା, କମ୍ ଧାନ ହେବା। ତ ଯେନ୍ତା ବି ହଉ, ଯେତ୍କି ବି ଧାନ ହଉ, ଆମେ ତାକେ ଘରକେ ନେଇଦେବାର୍ ଲାଗି କହେମା। ତ ଯାଇକିରି ଦେଖୁଁ କି କେତେ କାହାର କାଁଟା ମାନେ ଧାନ କାଟି ସାରିଲାନ, ତାର୍ ବାଦ ଆମରଟା କାଟ୍ମା। ଆଉ ତ ଇଆଡ଼େ ଧାନ ସବୁ ଅଛେ, ସବୁ କଞ୍ଚା କଞ୍ଚା ଧାନ ଅଛେ। ଏଇଟା କେବେ ଆସିଲେ ବି ମେସିନ୍ ଲାଗ୍ବା ଯେ, ବାକି ପଛେ କେବେ ଲାଗ୍ବା କେ ଜାନେ। ଆଉ ସିଆଡ଼େ ସୁଟିଂ ଲାଗି ଆମର ଟିକେ ଉସ୍ତାର ନାଇଁ ନ ମୋର୍। ତ ଗାଡ଼ିଟା ଖାଡ଼ା ହେଇଛେ ଲେଖେ ଲାଗୁଛେ, ଇଆଡ଼େ ଟିକେ ଦେଖି ଦେଖୁଛେଁ। ହେଟା ଦୂରେ ଅଛେ ଗାଡ଼ି, ସେ ହେଟା ଖାଡ଼ା ହେଇଛେ। ତ ଆମେ ଟିକେ ପାଖ୍କେ ଯାଇକି ଦେଖ୍ମା ଆଉ ଆମର୍ଟା କେତେବେଳେ କାଟ୍ମା, ଆମକେ କେତେବେଳେ ଟାଇମ୍ ମିଲି ପାରୁଛେ। ତ ମୋତେ କହୁଥିଲେ 4 ବଜେ ବୋଧେ, ତ 2 ବଜିଛେ ଏଖେନ୍, 2:10 କେତେ ହଉଥିବା। ଆଉ ଘାସ ଲଟା କେଚରା ଦେଖ କେନ୍ତା ଆସିଛେ, ଏଟା ସବୁ ଦାଇ ସାରିଦେଲେନ। ଲୋକ ଲୁକା ଇନ ଖାଲି ଗାଡ଼ି ଅଛି କେନ୍ତା ଅଛି, ଟ୍ରାକ୍ଟର ବି ଗୋଟେ ଅଛି। ତ ଠିକ୍ ଅଛି, ମୁଁ ଟିକେ ପାସ୍କେ ଯାଇକିରି କଥା ଲାଗି ସାରସି, ତାର୍ ବାଦ ଦେଖ୍ମା ଆମର କେତେ କାଟବେ ନି କି। ଏଇଟା ଆମେ ପହଞ୍ଚି ସାରିଛେ ଆମର ଖେତ। ଧାନ ହେବା କି ନାଇଁ କହୁଥିଲି, ବାକି ଧାନ ବହୁତ ବଢ଼ିଆ ହେଇଛେ ଆଉ ଶୁଖିଗଲାନ ଆମର ଧାନଟା। ତ ଏଇଟା ଗୋଟେ ଖେତ ଆଉ ସେ ଆଗରେ ଖେତ ଗୋଟେ ଅଛି, ଯୁଡ଼େ ନ ଖେତ। ଏଥର ଲଟା ତ ଘିଚା ଘିଚି ନି କରି, ଫେର୍ ବି ଲଟା ଏଥର ନାଇଁ ନ। ଆଉ ଗୋଟେ ଖେତ୍କେ ଯାଇକି ଦେଖୁଁ ସେଟା ବି କେନ୍ତା ଧାନ ହେଇଛେ। ଭାବି ନି କି ଧାନଟା ବଢ଼ିଆ ହେବା ବୋଲିକିରି ଏଥର, ମାନେ ସବୁ ବର୍ଷ ନୁ ଏଇ ବର୍ଷ ଟିକେ ଭଲ୍ ହେଇଛେ। ଭାବୁଥିଲି ଲେଟ୍ ଆମେ କରୁଛୁଁ ଯେ ଧାନ ନି ହୁଏ ବୋଲିକିରି। ତ ଦେଖିକିରି ବହୁତ ହି ଖୁସ୍ ଲାଗଲା ଧାନ। ଆଉ ଗୋଟେ ଖେତ ପାସ୍କେ ଏଇଟା ପଲେଇ ଆଇଲି। ତ ଏଇଟା ଗୋଟେ ଅଛେ ଖେତ ଆଉ ଏଇଟା ଅଛେ ଆର୍ ପାର୍ କହେସନ୍ ଯେନ୍ତା ବି ହଉ। ଆଉ ସେଟା ଗୋଟେ ଖେତ ଆଉ ଟ୍ରାକ୍ଟର ଗାଡ଼ି ଅଛେ ହେଟା। ମାଟି ପାସ୍କେ ଯିମା, ସବାଇ ତ ବସିଛନ୍ କି ତେଲ ସରିଗଲା ଯେ କି ଜାନେ। ପାସ୍କେ ଗଲେ ଜଣା ପଡ଼ବା ତେଲ ସରିଛେ କି ମାନେ ଟିକେ ରେଷ୍ଟ କରୁଛନ୍ ଯେ। ଖାଉତେ ଖାଉତେ ଭେଲ।
ଇହାଦେ ଟାଇମ୍ ହେଇଗଲାନ ଆମର 4:30। ତ ଏখানে ଆମରଟା ଷ୍ଟାର୍ଟ ହେଇଛେ। ତ ଗାଡ଼ି ଲାଗିଲା, ଏଇଟା ଆମର ଖେତେ। ଆଉ ଆମର ବାବୁର ମା ତାଙ୍କର ମିଟିଂ ନୁ ସିଆଡ଼େ ଆଉଛନ୍ ଲାଗୁଛେ ସେଇଟା କ୍ଷେତ୍ର ଆଗାଡ଼କେ। ବେଶୀ ଟାଇମ୍ ନି ଲାଗେ, ଯୋଡ଼େ ନ ଖେତ ଅଛେ। ତ ମୋର୍ ହିସାବେ 10-12 ମିନିଟ୍ ହେଇଯିବାର କଥା। ଦେଖୁଁ କେତେ ବେଳ ଲାଗୁଛେ। ଇଆଡ଼େ ପୁରା ବଙ୍କ ମାନେ ଉଡ଼ୁଛନ୍। ତରା ଏନ୍ତା ଗୋଟେ ଧାନ ରହିଯିବ।